ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିଠାରୁ କିଛି ନିୟମରେ ପରିବର୍ତ୍ତନ ଆସିଛି। ତ କିଛି ଗୋଟେ ଆର୍ଟିକଲ ଆମର ସମ୍ବାଦ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି, ସେ ବିଷୟରେ ଟିକେ ଆଲୋଚନା କରିଦେବା କ'ଣ ଲେଖା ହେଇଛି। ତ ଅକ୍ଟୋବର ମାସରୁ ବ୍ୟାଙ୍କ, ସରକାରୀ ବିଭାଗ ଓ ରେଳବାଇରେ କେତେକ ନୂଆ ନିୟମ ଲାଗୁ ହେବାକୁ ଯାଉଅଛି। ଅଧିକାଂଶ ନିୟମ 1ରୁ ଲାଗୁ ହେବ। ଆଇଆର୍ସିଟିସି, ଆସନ୍ତାକାଲିଠାରୁ ଆଇଆର୍ସିଟିସି ୱେବସାଇଟ୍ ଓ ଆପ୍ରେ ଅନଲାଇନ୍ ଟିକଟ ସଂରକ୍ଷଣ ନୂଆ ନିୟମ ଲାଗୁ ହେବ। ଗ୍ରାହକମାନଙ୍କୁ ଆଧାର ଓଟିପି ଜରିଆରେ ପ୍ରମାଣୀକରଣ କରିବାକୁ ପଡ଼ିବ। ଟିକଟ ସଂରକ୍ଷଣ ବ୍ୟବସ୍ଥାର ଅପବ୍ୟବହାର ରୋକିବା ପାଇଁ ରେଳବାଇ ଏହି ପଦକ୍ଷେପ ଗ୍ରହଣ କରିଅଛି। ସ୍ପିଡ୍ ପୋଷ୍ଟ, ପହିଲାରୁ ଦେଶରେ ସ୍ପିଡ୍ ପୋଷ୍ଟ ସେବା ମହଙ୍ଗା ହେବ। ଭାରତୀୟ ଡାକ ତରଫରୁ ଏହାର ଚାର୍ଜରେ ସଂଶୋଧନ କରାଯାଇଅଛି। ଗ୍ରାହକମାନେ ଏଥିରେ ଓଟିପି ଆଧାରିତ ଡେଲିଭରିର ସେବା ଚୟନ କରିପାରିବେ। ସ୍ପିଡ୍ ପୋଷ୍ଟକୁ ଅଧିକ ଭରସାଯୋଗ୍ୟ, ସୁରକ୍ଷିତ ଓ ବ୍ୟବହାରକାରୀ ମିତବ୍ୟୟୀ କରିବାକୁ ଏହି ନିଷ୍ପତ୍ତି ନିଆଯାଇଅଛି। UPS, unified pension scheme, ୟୁପିଏସ୍କୁ ନେଇ ମଧ୍ୟ ନିୟମ ବଦଳିଛି। ଜାତୀୟ ପେନ୍ସନ୍ ବ୍ୟବସ୍ଥାରେ ଯୋଡ଼ି ହୋଇଥିବା ଯୋଗ୍ୟ କେନ୍ଦ୍ର ସରକାରଙ୍କର କର୍ମଚାରୀ ୟୁପିଏସ୍କୁ ଚୟନ କରିପାରିବେ। ଏହି ବିକଳ୍ପ ଚୟନ କରିବାର ଅବଧିକୁ ସେପ୍ଟେମ୍ବର 30ରୁ ନଭେମ୍ବର 30କୁ ବଢ଼ାଇ ଦିଆଯାଇଅଛି। ଏନ୍ପିଏସ୍ ଇକ୍ୱିଟି, ଅଣସରକାରୀ ଏନ୍ପିଏସ୍ ସବସ୍କ୍ରାଇବରମାନେ ଅକ୍ଟୋବର 1ରୁ ସେମାନଙ୍କର 100% ରାଶିକୁ ଇକ୍ୱିଟିରେ ନିବେଶ କରିପାରିବେ, ସେଥିପାଇଁ ଅନୁମତି ଦିଆଯାଇଅଛି। ଚେକ୍ କ୍ଲିୟରିଂ, ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ଚେକ୍ କ୍ଲିୟରିଂ ବ୍ୟବସ୍ଥା ଘୋଷଣା କରି, ଯାହା ଅକ୍ଟୋବର 4ରୁ ଲାଗୁ ହେବ। ବ୍ୟାଚ୍ କ୍ଲିୟରିଂ ବଦଳରେ ଅବିରତ କ୍ଲିୟରିଂ ବ୍ୟବସ୍ଥା ଲାଗୁ କରାଯିବ। ଏହି ବ୍ୟବସ୍ଥାକୁ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯିବ, ଯାହାର ପ୍ରଥମ ପର୍ଯ୍ୟାୟ ଅକ୍ଟୋବର 4ରୁ ଓ ଦ୍ୱିତୀୟ ପର୍ଯ୍ୟାୟ 2026 ଜାନୁଆରୀ 3ରୁ ଆରମ୍ଭ ହେବ। ବ୍ୟାଙ୍କ ଚାର୍ଜ, ଏଚ୍ଡିଏଫ୍ସି ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଯୋଗ୍ୟତାର ନୂଆ ନିୟମ ଘୋଷଣା କରିଅଛି, ତାହା ଆସନ୍ତାକାଲିଠାରୁ ଲାଗୁ ହେବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବିଭିନ୍ନ ସେବାର ଶୁଳ୍କ ମଧ୍ୟ ପରିବର୍ତ୍ତନ ହେବ। ୟେସ୍ ବ୍ୟାଙ୍କ ପକ୍ଷରୁ ବେତନ ଖାତା ଶୁଳ୍କରେ ପରିବର୍ତ୍ତନ କରାଯାଇଛି। ଏହା ଥିଲା ଗୋଟେ ନୂଆ ଆର୍ଟିକଲ ସମ୍ବାଦ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି। ଇନଫର୍ମେସନ୍ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଆର୍ଟିକଲଟି ଆପଣ ସମ୍ବାଦ ନ୍ୟୁଜ୍ ପେପର ମଧ୍ୟ ପାଇଯାଇପାରିବେ। ଧନ୍ୟବାଦ, ଜୟ ହିନ୍ଦ।